ଦେଖନ୍ତୁ, ଫାୟାର ଡିଆଇଜି ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଯେଉଁଭଳି ଭାବେ ନିଆଁକୁ ଲିଭେଇବା ପାଇଁକା ଯେଉଁ ପ୍ରୟାସ ଜାରି ରହିଛି, କିଭଳି ଭାବେ ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତ କରାଯାଇପାରିବ ସେ ନେଇ ଆଲୋଚନା କରୁଛନ୍ତି ଏବଂ ନିଶ୍ଚିତ ଭାବେ କହିପାରିବା ପାଖାପାଖି 14 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ, ଅଧିକାରୀ ସମସ୍ତେ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁକା। ଯେଉଁଭଳି ଭାବେ ସୂଚନା ଦେଉଥିଲେ ଫାୟାର ଡିଜି ଯେ 160 ଅଧିକାରୀ ଏବଂ କର୍ମଚାରୀ ଲାଗିଛନ୍ତି ନିଆଁକୁ ଲିଭାଇବା ପାଇଁକା, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଏପଟେ ଆମେ କହିବା ଗତକାଲି ପ୍ରଥମ ମହଲାରେ ଯେତେବେଳେ ତଳ ମହଲାରେ ନିଆଁ ଲାଗିଥିଲା, ତାହା ଆଜି ବର୍ତ୍ତମାନ ପ୍ରଥମ ମହଲାକୁ ବ୍ୟାପିଛି। ଆଉ ପ୍ରଥମ ମହଲା ରହିଛି ଯେଉଁ ହୋଟେଲ ରହିଛି, ସେ ହୋଟେଲରେ ଯେଉଁ ରୁମ୍ ଗୁଡ଼ିକ ରହିଛି ତା ଭିତରେ ମଧ୍ୟ ନିଆଁ ଲାଗିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବା ପାଇଁ କୌଣସି ଦମକଳ ବାହିନୀ କୁହନ୍ତୁ କିମ୍ବା ଓଡ୍ରାଫ କୁହନ୍ତୁ, କେହି ବି ସକ୍ଷମ ହେଇପାରୁନାହାନ୍ତି। ସମସ୍ତେ ଉଦ୍ୟମ ଚଳାଇଛନ୍ତି ଯେ କେମିତି ନିଆଁକୁ କେତେ ଶୀଘ୍ର ଆୟତ୍ତ କରିପାରିବେ। ପାଖାପାଖି 14 ଘଣ୍ଟା ହେଇଗଲାଣି, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହୋଇପାରୁନାହିଁ। ଏବେ ଆମେ ଯଦି ଦେଖିବା ଯେଉଁ ଅତ୍ୟାଧୁନିକ ଉପକରଣ ରହିଛି, ଅତ୍ୟାଧୁନିକ ଯନ୍ତ୍ରାଂଶ ରହିଛି, ସେ ତାରି ମାଧ୍ୟମରେ ନିଆଁକୁ ଆୟତ୍ତ କରିବା ପାଇଁକା ଚେଷ୍ଟା ଚଳାଇଛନ୍ତି ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ କର୍ମଚାରୀମାନେ। ଏପଟେ ଆପଣ ଦେଖୁଛନ୍ତି ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଡିଆଇଜି ଅଛନ୍ତି, ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି, ପଚାରି ବୁଝୁଛନ୍ତି ଅଧିକାରୀମାନଙ୍କୁ ଯେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, ନିଆଁ କେତେବେଳ ସୁଦ୍ଧା ତାଙ୍କ କବ୍ଜାକୁ ଆସିପାରିବ, କେତେବେଳ ସୁଦ୍ଧା ସେମାନେ ଏହାକୁ ନିଜ କଣ୍ଟ୍ରୋଲକୁ ଆଣିପାରିବେ। ତ ନିଶ୍ଚିତ ଭାବେ ବଡ଼ ସମ୍ବେଦନଶୀଳ ଘଟଣା ଏଇଟା, କାରଣ ଏଇ ଯେଉଁ ହୋଟେଲ ସମ୍ରାଟ ରହିଛି, ଯେଉଁ କମ୍ପ୍ଲେକ୍ସ ରହିଛି, ଏ କମ୍ପ୍ଲେକ୍ସକୁ ଲାଗିକି ବହୁତ ଗୁଡ଼ିଏ କୋଠା ରହିଛି, ବହୁତ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ତା ଭିତରେ ମଧ୍ୟ ଅନେକ ଗୁଡ଼ିଏ ଦୋକାନ ରହିଛି। ଯେଉଁ ଦୋକାନୀ ମାନେ ଅଛନ୍ତି ସେମାନେ ମଧ୍ୟ ଯେଉଁ ସୂଚନା ରଖୁଥିଲେ ଯେ ତାଙ୍କର କୋଟି କୋଟି ଟଙ୍କାର ବ୍ୟବସାୟିକ ଜିନିଷପତ୍ର ତା ଭିତରେ ରହିଛି, ସେଗୁଡ଼ିକ ସବୁ ପୋଡ଼ିକି ପାଉଁଶ ହୋଇଯାଇଛି। ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ତାଙ୍କ ପାଇଁକା ଯେ କେମିତି ସେସବୁ ଜିନିଷକୁ ଉଦ୍ଧାର କରାଯାଇପାରିବ। କିନ୍ତୁ ଆମେ ଯାହା ସୂଚନା ଆସୁଛି ଯେ ତା ଭିତରେ ଗୋଟେ ବ୍ୟାଙ୍କ ମଧ୍ୟ ରହିଥିଲା, ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ରହିଥିଲା, ସେ ବ୍ୟାଙ୍କର ସମସ୍ତ କାଗଜପତ୍ର ମଧ୍ୟ ଯଦି କହିବା ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଯେଉଁ ଲକର ଥିଲା ସିଏ ମଧ୍ୟ ଜଳି ପୋଡ଼ି ପାଉଁଶ ହେଇଯାଇଛି। ତ ସମସ୍ତ ପାଇଁ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହେଇଛି ଯେ କେତେବେଳ ସୁଦ୍ଧା ନିଆଁକୁ ବର୍ତ୍ତମାନ ସେମାନେ ଆୟତ୍ତ କରିପାରିବେ। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ଫାୟାର ବିଭାଗର ଅଧିକାରୀ କର୍ମଚାରୀମାନେ ନିଆଁକୁ ଲିଭେଇବା ପାଇଁକା ଫାୟାର ଗାଡ଼ି ଉପରେ ଠିଆ ହେଇକି ଅହରହ ଉଦ୍ୟମ କରୁଛନ୍ତି। ତା ସହିତ ତା ଭିତରକୁ ପ୍ରବେଶ କରିବା ପାଇଁକା ହେଲେ ଗୋଟେ କଥା ହେଉଛି ଅକ୍ସିଜେନର ଆବଶ୍ୟକତା ରହିଛି, କିନ୍ତୁ ଯେତେବେଳେ ସେ ଅକ୍ସିଜେନ ନେଇକି ଭିତରକୁ ଯାଉଛନ୍ତି କିଛି ସମୟ ପରେ ପୁଣି ଥରେ ଅଣନିଶ୍ୱାସୀ ହେଇକି ଫେରୁଛନ୍ତି, କାରଣ ନିଆଁ ଲିଭେଇବାଟା ସେତେ ସହଜ ହେଇପାରୁନାହିଁ। ଅତ୍ୟାଧୁନିକ ଯନ୍ତ୍ରାଂଶ ବ୍ୟବହାର କଲେ ମଧ୍ୟ ନିଆଁକୁ ଲିଭେଇବାରେ ସେମାନେ ସକ୍ଷମ ହେଇପାରୁନାହାନ୍ତି। ଗତକାଲି ସନ୍ଧ୍ୟା 7:30ରୁ ବର୍ତ୍ତମାନ ଆସିକି 11ଟା ବାଜିଗଲାଣି, କିନ୍ତୁ ନିଆଁ ଲିଭିବାରେ ନାଁ ନେଉନାହିଁ। କିନ୍ତୁ ବଡ଼ ଚ୍ୟାଲେଞ୍ଜ ରହିଛି ସମସ୍ତଙ୍କ ପାଇଁକା ଯେ ଏଇ ନିଆଁକୁ କେତେ ଶୀଘ୍ର ଆୟତ୍ତ କରାଯିବ, ଯାହାଫଳରେ କି ଯେଉଁ ପଡ଼ୋଶୀ ଯେଉଁ କୋଠା ରହିଛି ସେ କୋଠାକୁ ଯେମିତି କୌଣସି ପ୍ରଭାବ ନ ପଡ଼ିବ। କାରଣ ଯଦି ପଡ଼ୋଶୀ କୋଠାକୁ ପ୍ରଭାବ ପଡ଼େ ତାହେଲେ ନିଶ୍ଚିତ ଭାବେ କହିପାରିବା ଆହୁରି ଗୋଟେ ବଡ଼ ସମସ୍ୟା ଉପୁଜିବ। ତା ସହିତ ଶ୍ରୀମନ୍ଦିର ମଧ୍ୟ ପାଖରେ ରହିଛି, ଶ୍ରୀମନ୍ଦିର ପ୍ରତି ମଧ୍ୟ ବିପଦ ଆସିପାରେ। ତ ନିଶ୍ଚିତ ଭାବେ କହିପାରିବା ଆହୁରି ଫାୟାର ଗାଡ଼ି ଆସିବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ ଅତ୍ୟାଧୁନିକ ଆହୁରି ଯେଉଁ ଯନ୍ତ୍ରାଂଶ ରହିଛି ସେଗୁଡ଼ିକ ମଧ୍ୟ ଆସିବାର ଆବଶ୍ୟକତା ରହିଛି। ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ ସେ ଦିଗରେ ବିଶେଷ ଫୋକସ୍ ଦେଇଛି ଅଗ୍ନିଶମ ବାହିନୀ। ଏବଂ ଦେଖୁଛନ୍ତି ଯେଉଁ ଅଗ୍ନିଶମ ବାହିନୀର ଡିଆଇଜି ସେମାନେ ମୋଟାମୋଟି ଭାବେ ପଚାରି ବୁଝୁଛନ୍ତି ତାଙ୍କର ଯେଉଁ ଅଧିକାରୀମାନେ, ତାଙ୍କର ଯେଉଁ କର୍ମଚାରୀମାନେ ଯେଉଁ ନିୟୋଜିତ ଅଛନ୍ତି ନିଆଁ ଲିଭେଇବାରେ, କିଭଳି ଭାବେ ସେ ନିଆଁକୁ ଆୟତ୍ତ କରିପାରିବେ ସେ ନେଇ ସେ ଅନୁଧ୍ୟାନ କରୁଛନ୍ତି ଏବଂ ପଚାରି ବୁଝୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଅଗ୍ନିଶମ ବାହିନୀର ଯେଉଁ କାର୍ଯ୍ୟକାରିତା ତାହା ନିଶ୍ଚିତ ଭାବେ ଗୋଟେ ପ୍ରଶଂସନୀୟ, ତାହା ଗୋଟେ ସ୍ୱାଗତଯୋଗ୍ୟ। କିନ୍ତୁ ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ, କେତେ ଶୀଘ୍ର ଆୟତ୍ତ କରାଯାଇପାରିବ ସେ ଦିଗରେ ବିଶେଷ ଧ୍ୟାନ ଦେବା ପାଇଁକା ଦୃଷ୍ଟି ଦଉଛନ୍ତି ସମସ୍ତେ।
ଚନ୍ଦ୍ରଶେଖର, ବର୍ତ୍ତମାନ ବି ବଡ଼ ଚ୍ୟାଲେଞ୍ଜ କ'ଣ ହେଇଛି ରହୁଛି ଯେଉଁମାନେ ଅଗ୍ନିଶମ କର୍ମଚାରୀ ରହୁଛନ୍ତି ଫାୟାର ବ୍ରିଗେଡ୍ ପାଇଁ, ଏବଂ ସବୁଠାରୁ କାହିଁକିନା ଗତକାଲି ରାତିର ଚ୍ୟାଲେଞ୍ଜେସ୍ ଅଲଗା ଥିଲା, ଭିଜିବିଲିଟି କମ୍ ଥିଲା, ତେଣୁ ଟିକେ ଆଜି ସକାଳର ଚିତ୍ର ଆମେ ଅଲଗା ଦେଖିଲେ, କିନ୍ତୁ ତା ବାଦରେ ବି ଯାହା ଜଣାପଡ଼ୁଛି ଏବଂ କିଛି ସମୟ ପୂର୍ବର ଚିତ୍ର ବି।
ଏପଟେ ବଡ଼
ଆପଣ ଦେଖିପାରୁଛନ୍ତି ଏଠି ଆମର ଫାୟାର ଅଫିସର, ଫାୟାର ପର୍ସନାଲ ବାଲେ ମାନେ ପୁରା ମୁତୟନ ଅଛି, ପୁରା ଜୋରସୋର ସେ ଚେଷ୍ଟା ଚଲାଇଛି। ଆମର ଏଠି 12ଟା ଫାୟାର ଟେଣ୍ଡର ଏଠି ମୋବିଲାଇଜ କରାଯାଇଛି, ପାଖାପାଖି 100 ଫାୟାର ପର୍ସନାଲ ମଧ୍ୟ ମୋବିଲାଇଜ କରାଯାଇଛି ଆଣ୍ଡ ବହୁତ ଜୋରସୋର ସେ ଏଠି ଚେଷ୍ଟା ଚାଲିଛି। ଆମେ ଆଶା କରୁଛି ଖୁବ ଶୀଘ୍ର ଆମେମାନେ ଏଇଟା ଫାୟାର ନିଆଁକୁ ଲିଭାଇବା ସକ୍ଷମ ହେଇପାରିବୁ।
ସାର୍, ଆଉ ଫାୟାର ଗାଡ଼ି ଆବଶ୍ୟକ ପଡୁଛି କି?
ନାଇଁ, ଏବେ ପର୍ଯ୍ୟନ୍ତ ଆମର जो ଆନାଲିସିସ୍ ଅଛି, ଆମ ପାଖରେ sufficient fire appliance and ଅଦର ଇକ୍ୱିପମେଣ୍ଟ ଆମ ପାଖରେ ସଫିସିଏଣ୍ଟ ଅଛି, ମ୍ୟାନ୍ ପାୱାର ମଧ୍ୟ ସଫିସିଏଣ୍ଟ ଅଛି, ମ୍ୟାନ୍ ପାୱାର ମଧ୍ୟ ସଫିସିଏଣ୍ଟ ଅଛି। और we Hope କି ଏଟାକୁ ଆମେ ଭେରି ସୁନ୍ ଆମେ ଏଟା ଉପରେ କାବୁ ପାଇପାରିବୁ ଆଣ୍ଡ ଏଟାକୁ ନିଆଁ ଲିଭାଇବା ଆମେ ସକ୍ଷମ ହେଇପାରିବୁ।
ସାର୍, ବିଲ୍ଡିଂଟି କୋଲାପ୍ସ ହେବାର ମଧ୍ୟ ସମ୍ଭାବନା ରହିଛି, ତାହା କେତେ ଦୂର?
ଦେଖନ୍ତୁ, ସେଟା ଉପରେ ମଧ୍ୟ ଆମର ନଜର ଅଛି। ଆମେ ମଧ୍ୟ ଆମର ଏଟା ପୁରା ସବୁ ସେ ସବୁ ଦିଗକୁ ଧ୍ୟାନ ମେ ରଖିକି ଆମର ସମସ୍ତ ଫାୟାର ଉପକରଣ, ଫାୟାର ଗାଡ଼ି ଗୁଡ଼ିକ ସମସ୍ତ ଏଠି ମୋବିଲାଇଜ କରାଯାଇଛି। ଆମେ ଏଠି ପୁରା ତରରୁ ପ୍ରସ୍ତୁତ ଅଛି, ଯେକୌଣସି ବି ଘଟଣା ହଉ ତାକୁ ସାମନା କରିବା ପାଇଁ।
ବିଲ୍ଡିଂରେ ନିଆଁ ଲାଗିଛି, ତାର ଉଭୟ ପାର୍ଶ୍ୱରେ ମଧ୍ୟ କୋଠା ରହିଛି, ଲଜିଂ ରହିଛି, ହୋଟେଲ ରହିଛି, ସେଗୁଡ଼ିକ କୌଣସି ପ୍ରଭାବିତ ଯେମିତି ନ ହେବ।
ସେଟା ପାଇଁ ବି ମଧ୍ୟ ଆମର ନଜର ଅଛି and we are completely prepare ଅଛି। ଆମର ଲୋକମାନେ ମଧ୍ୟ ମୋବିଲାଇଜ କରାଯାଇଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛି ଆଣ୍ଡ ଆମେ ଆଶା କରୁଛି ଖୁବ ଶୀଘ୍ର ଏ ପରିସ୍ଥିତି ଉପରେ ଆମେ ନିୟନ୍ତ୍ରଣ ପାଇପାରିବୁ।
14 ଘଣ୍ଟା ବିତିଗଲାଣି, ନିଆଁର ସୋର୍ସଟା ଜଣାପଡୁନାହିଁ, ନିଆଁ କୋଉଠୁ ବଳ।
ସେଟା ପ୍ରଥମ ଆମର ଯେତେବେଳେ ଫାୟାର ଟିମ୍ ଆସିଲେ, ଆମେ ପ୍ରଥମ ଆମର ଲକ୍ଷ୍ୟ ଥିଲା ଲୋକମାନଙ୍କୁ ଜୀବନ୍ତ ଉଦ୍ଧାର କରିବା ପାଇଁ, ସେଥିପାଇଁ ରେସ୍କ୍ୟୁ ଅପରେସନ ଚଲାଗଲା। ଏବେ ଆମର ଉଦ୍ଦେଶ୍ୟ ଅଛି ଏ ନିଆଁ ଉପରେ ଆମର କାବୁ ପାଇବାର ଅଛି, ନିଆଁକୁ ନିୟନ୍ତ୍ରଣ କରିବାର ଅଛି। ତାପରେ ଆମେ ଏ ଉପରେ ଏନକ୍ୱାରି କରିବା କେମିତି କଣ ଲାଗିଲା।
ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲିଭି ଯାଇଥିଲା, ଏବେ ମଧ୍ୟ ପୁଣି ଦେଖୁଛୁ ଡାହାଣ ପାର୍ଶ୍ୱରେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଜଳୁଛି।
ସେ ସବୁ ଉପରେ ପୁରା ଆପଣ ଦେଖିପାରୁଛନ୍ତି, ପୁରା ଜୋରସୋର ଆମର ଚେଷ୍ଟା ଚାଲିଛି ଆଉ ଆମେ ଆଶା କରୁଛୁ ଖୁବ ଶୀଘ୍ର ୟା ଉପରେ ଆମେ ନିୟନ୍ତ୍ରଣ ପାଇପାରିବୁ।
ପଛପଟେ ଯେହେତୁ ଏକ୍ଜିଟ୍ ରାସ୍ତା ନାହିଁ, ଯୋଉ ପାଚେରୀ ରହିଛି ତାକୁ ୱାଲକୁ ଭଙ୍ଗା ଯିବା ପାଇଁ କିଛି
ତା ଉପରେ ବି ଆମେ ମଧ୍ୟ ଅଫିସର୍ସ ମାନଙ୍କ ସାଙ୍ଗରେ ଚର୍ଚ୍ଚା କରୁଛି। ଆମେ ଜଷ୍ଟ
ନିଆଁ ଲାଗି ସେଠି ପାଣି ଯାଇପାରୁଛି କି ତା ଭିତରକୁ?
ଆମେ ଏଠି ଆସିକି ପରିସ୍ଥିତି ଉପରେ ଏବେ ନଜର ରଖୁଛି, ଅଫିସର୍ସ ମାନଙ୍କର ସାଙ୍ଗରେ କଥାବାର୍ତ୍ତା ହଉଛି। ଆମର ଯୋଉ ଫାୟାର ପର୍ସନାଲ ମାନେ ଅଛନ୍ତି, ଯୋଉମାନେ ଅପରେସନ କରୁଛନ୍ତି, ସେମାନଙ୍କର ସାଙ୍ଗରେ ମଧ୍ୟ ଆଲୋଚନା ହଉଛି। ଯୋଉ ବି ପସିବିଲିଟି ଥିବ ତାକୁ ଏକ୍ସପ୍ଲୋର କରାଯିବ और ଖୁବ ଶୀଘ୍ର ୟା ଉପରେ ଆମେ ନିୟନ୍ତ୍ରଣ କରିପାରିବୁ।
ଷ୍ଟ୍ରାଇକିଂ ଫୋର୍ସ ଲାଗିଛି।
କର୍ମଚାରୀ ସବୁ ଯାଉଛନ୍ତି, ଅକ୍ସିଜେନ ନେଇକି ଯାଉଛନ୍ତି, ସେମାନେ?
ହଁ, ସେମାନେ ଫୁଲି ସିକ୍योर ଅଛି ଏଣ୍ଡ ଆମେ ଆଶା କରୁଛୁ ଖୁବ ଶୀଘ୍ର ୟା ଉପରେ ଆମେ ନିୟନ୍ତ୍ରଣ ପାଇପାରିବୁ।
ଅଧିକାରୀଙ୍କ ସହିତ ଆଲୋଚନା କଲେ, ସେ କଣ କହିଲେ?
ନାଇଁ, ସେଇଟା ଆମେ ୟା ଉପରେ ପୁରା ୱାର୍କଆଉଟ ଆମର କଣ୍ଟିନ୍ୟୁ।
ନିଶ୍ଚିତ ଭାବେ ମୌସୁମୀ, ଆପଣ ଶୁଣୁଥିଲେ ଯୋଉ ଫାୟାର ଡିଆଇଜି ଯିଏ ଆସିଛନ୍ତି, ସେ ଯୋଉ ସୂଚନା ଦଉଥିଲେ ଯେ ନିଆଁକୁ କାବୁ କରିବା ପାଇଁକା ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି। ତାଙ୍କ ଟିମ୍ ସହିତ ସେ ଆଲୋଚନା କରିଛନ୍ତି, ନିଆଁକୁ କେତେ ଶୀଘ୍ର ସେମାନେ ଆୟତ୍ତ କରିବେ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି, ସବୁ ପ୍ରକାର ଉଦ୍ୟମ ଚଳାଇଛନ୍ତି। ତ ଆମେ ଆଶା କରିବା ଏବଂ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ପାଖରେ ଯେ ଖୁବ୍ ଶୀଘ୍ର ଏ ନିଆଁ କେମିତି ଅଗ୍ନିଶମ ବାହିନୀର ଆୟତ୍ତକୁ ଆସୁ, ଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେ ପରିସ୍ଥିତି କେମିତି ଶାନ୍ତ ପଡୁ। ତ ନିଶ୍ଚିତ ଭାବେ ଆଶା ରହିବ ଯେ ଖୁବ୍ ଶୀଘ୍ର ଏ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହେଇପାରିବେ। ଯାହା କହୁଥିଲେ ଯୋଉ ପଛପଟ ରାସ୍ତା ଯୋଉ ରହିଛି ସେ ୱାଲକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଭଙ୍ଗାଯିବ, ଭଙ୍ଗା ଯାଇକି ତା ଭିତରେ ମଧ୍ୟ ପଶିକି ନିଆଁକୁ ଲିଭାଇବା ପାଇଁକା ଉଦ୍ୟମ କରାଯିବ। ତ ଆଶା ରଖିବା ଯୋଉ ଫାୟାର ଅଗ୍ନିଶମ ଅଧିକାରୀ କର୍ମଚାରୀ ଯୋଉମାନେ ଲାଗିଛନ୍ତି, ପାଖାପାଖି 12ଟି ଦମକଳ ଲାଗିଛି, ଅତ୍ୟାଧୁନିକ ଯନ୍ତ୍ରାଂଶ ମଧ୍ୟ ତାଙ୍କ ପାଖରେ ଅଛି, ଆଉ କିଛି ଆବଶ୍ୟକତା ନାହିଁ। ଯଦି ଆବଶ୍ୟକ ପଡ଼େ ପରବର୍ତ୍ତୀ ସମୟରେ ମଧ୍ୟ ମଗାଯିବ, ଅଗ୍ନିଶମ ବାହିନୀର ସାହାଯ୍ୟ ଲୋଡ଼ାଯିବ। ତ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଅଗ୍ନିଶମ ବାହିନୀ ପାଇଁକା ଯେ କେତେ ଶୀଘ୍ର ସେମାନେ ନିଆଁକୁ ଲିଭେଇବେ। ଅନ୍ୟପଟେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯୋଉ ପାଖରେ ଆପଣ ଦେଖୁଛନ୍ତି ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି ତାକୁ ଲାଗିକି ଯୋଉ ଉଭୟ ପାର୍ଶ୍ୱରେ ଯୋଉ ବିଲ୍ଡିଂ ଗୁଡ଼ିକ ରହିଛି ସେଗୁଡ଼ିକ ଯେମିତି ପ୍ରଭାବିତ ନ ହେବ ସେ ଉପରେ ବିଶେଷ ଫୋକସ୍ ରଖାଯାଇଛି। ତା ଭିତରେ ଯୋଉମାନେ ଯାତ୍ରୀ ଥିଲେ, ପର୍ଯ୍ୟଟକ ଥିଲେ, ଯୋଉମାନେ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଥିଲେ, ସମସ୍ତଙ୍କୁ ତା ଭିତରୁ ବାହାରକୁ ସୁରକ୍ଷିତ ଭାବେ ଅଣାଯାଇଛି, କାହାକୁ ତା ଭିତରୁ ଛଡ଼ାଯାଉନାହିଁ। ତ ଆମେ ଆଶା ରଖିବା ଯୋଉଭଳି ଭାବେ ନିଆଁ ଲିଭୁଛି ପୁଣି ପୁନର୍ବାର ନିଆଁ ଜଳୁଛି, ତ ନିଶ୍ଚିତ ଭାବେ ଇଏ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଅଗ୍ନିଶମ ବାହିନୀ ପାଇଁକା। ମୌସୁମୀ।
ରହିଥିଲା, କାହିଁକିନା ଆପଣ ଯାହା କହୁଛନ୍ତି ନିଆଁ ଲିଭୁଛି ପୁଣି କିନ୍ତୁ ନିଆଁ ଜଳୁଛି। ଏବେ ବି କିଛି ସମୟ ପୂର୍ବରୁ ଦୃଶ୍ୟ ଆମେ ଦେଖୁଥିଲେ, ତା ଭିତରେ ନିଆଁ ଏବେ ବି ହୁତୁ ହୁତୁ ହୋଇ ଜଳିବାର ଚିତ୍ର ଆସୁଛି କମ୍ପ୍ଲେକ୍ସ ଭିତରେ। ତେଣୁ ତା ଭିତରେ କ'ଣ ଜିନିଷ ରହିଥିଲା ଏବଂ ବଡ଼ କଥା ହେଉଛି ଗୋଟେ ହୋଟେଲ ମଧ୍ୟ ରହିଛି, ସମ୍ରାଟ ହୋଟେଲ ଯେଉଁଠି ଲେଖା ହେଇଛି, ତେଣୁ ବିସ୍ଫୋରକ ଜିନିଷ ବା ଗ୍ୟାସ୍ ସିଲିଣ୍ଡର ଇତ୍ୟାଦି ବି ଥାଇପାରେ। ସେଗୁଡ଼ିକର ସ୍ଥିତି କ'ଣ ଏବଂ ସେମାନଙ୍କ ସହିତ ଯେଉଁ ଦୋକାନୀମାନେ ରହିଥିଲେ, ଯେଉଁମାନେ ସେଠି ବ୍ୟବସାୟ କରୁଥିଲେ, ବ୍ୟବସାୟୀମାନେ ରହିଥିଲେ, ତାଙ୍କୁ ଯୋଗାଯୋଗ କରାଯାଉଛି କି? ସେଠି କ'ଣ ଜିନିଷ ରହିଛି ଯେଉଁଥିପାଇଁ କି ନିଆଁ ଲିଭିବାର ନାଁ ନେଉନାହିଁ, କୁହୁଳି କୁହୁଳି ନିଆଁ ପୁଣି ଧରୁଛି ପୁଣି ଜଳୁଛି, ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ଯୋଉ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀମାନେ ଅଛନ୍ତି, ଆପଣ ଦେଖୁଛନ୍ତି ସାଙ୍ଗରେ ସେମାନେ ଅକ୍ସିଜେନ ନେଇକି ଯାଉଛନ୍ତି, ତା ଭିତରକୁ ଯିବେ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାଇ, ଗତକାଲି ରାତି ତମାମ ଆପଣ ଚେଷ୍ଟା କରୁଛନ୍ତି ନିଆଁକୁ ଲିଭେଇବା ପାଇଁ, କଣ କହିବେ, ଯୋଉ ସାଙ୍ଗରେ ଏଇଟା ରଖିଛନ୍ତି ଏଇଟା କଣ, ଏଇ ଯୋଉ ଯନ୍ତ୍ରାଂଶ କେମିତି ଆପଣ ଭିତରକୁ ଯିବେ?
ସାର୍ ସାର୍ ଆଜ୍ଞା, ଏଇଟା ଧୂଆଁ ପୂର୍ଣ୍ଣ ପାଇଁ ଆଜ୍ଞା।
କାରଣ ଆମେ ଦେଖୁଛେ ଅନେକ
କ୍ରୋଲିଂ କରି କରି ଯାଉଛୁ।
ଆପଣ ଅଣନିଶ୍ୱାସ ମଧ୍ୟ ତା ଭିତରେ ହେଇଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ଏବେ ସିଚୁଏସନ କଣ ରହିଛି ତା ଭିତରେ?
ଏବେ ତଥାପି ସେଇ ଧୂଆଁ ପୂର୍ଣ୍ଣ ରହିଛି।
ନିଆଁ ଏବେ କଣ୍ଟ୍ରୋଲକୁ ଆସୁଛି କି ନା ଆସୁନି?
କଣ୍ଟ୍ରୋଲ ଆସିଲାଣି ଆସ୍ତେ। ଆଜ୍ଞା।
ଆସିଲାଣି ଧୀରେ ଧୀରେ। ଆଉ କେତେ ସମୟ ଲାଗିବ ଆପଣଙ୍କୁ?
ଏମିତି କହିହେବନି ଆଜ୍ଞା, ଗୁଡ଼ାଏ ବହୁତ ଅଛି, ଇଏ ରୁମ୍ ଗୁଡ଼ାକ ଅଛି, ତା ଭିତରେ ଆମେ ଜଜମେଣ୍ଟ କରିପାରୁନୁ କେତେ ରୁମ୍ ଅଛି କ'ଣ।
କେତେ ଚ୍ୟାଲେଞ୍ଜ ରହିଛି ଆପଣମାନଙ୍କ ପାଇଁ?
ଚ୍ୟାଲେଞ୍ଜ ତ ରହିଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯୋଉ ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି ତାଙ୍କ ପାଇଁକା ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆପଣ ଦେଖୁଛନ୍ତି ସାଙ୍ଗରେ ସେମାନେ ଅକ୍ସିଜେନ ନେଇକି ଯାଉଛନ୍ତି। ସେମାନେ ତାଙ୍କ ନିଜ ପ୍ରତିକ୍ରିୟାରେ ମଧ୍ୟ ମୌସୁମୀ କହୁଥିଲେ ଯେ ସେମାନେ ନିଆଁକୁ ଲିଭାଇବା ପାଇଁ ଯେତେବେଳେ ଭିତରକୁ ଯାଉଛନ୍ତି ତା ଭିତରେ ଅଣନିଶ୍ୱାସୀ ହେଇଯାଉଛନ୍ତି, ଯାହାଫଳରେ ସେମାନେ ପୁନର୍ବାର ବାହାରକୁ ପଳେଇ ଆସୁଛନ୍ତି। ଆପଣ ଦେଖୁଛନ୍ତି ଆମର ଯୋଉ ଦୁଇ ଜଣ କ୍ୟାମେରା ପର୍ସନ ଅଛନ୍ତି ନିରଞ୍ଜନ ଏବଂ ଅବିନାଶ, ସେମାନେ ଅହରହ ଉଦ୍ୟମ କରୁଛନ୍ତି ଆମ ଦର୍ଶକଙ୍କ ପାଖରେ ଅପଡେଟ୍ ଖବର ଦେବା ପାଇଁକା, ଅପଡେଟ୍ ଭିଜୁଆଲ ପହଞ୍ଚିବା ପାଇଁକା। ଗତକାଲି ସନ୍ଧ୍ୟାରୁ ବର୍ତ୍ତମାନ ସୁଦ୍ଧା ଆମେ ଲାଗିଛୁ ଯେ ଅପଡେଟ୍ କ'ଣ ଆସୁଛି, କ'ଣ ପ୍ରକୃତ ଖବର, କେତେ ବାଟ ନିଆଁ ଲିଭାଇବା ପାଇଁକା ଉଦ୍ୟମ କରାଯାଉଛି, ସବୁ ଖବର ଆମେ ଟିକନିକ ଦଉଛୁ ନ୍ୟୁଜ୍ 7 ମାଧ୍ୟମରେ। ଆପଣ ଦେଖୁଛନ୍ତି ଯୋଉ ବିଲ୍ଡିଂଟି ରହିଛି, ଯୋଉ କମ୍ପ୍ଲେକ୍ସ ରହିଛି, ତାର ଡାହାଣ ପଟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ସେଇପଟ ଅଞ୍ଚଳରେ ଆମେ ଦେଖୁଛେ ନିଆଁ ଲିଭିଲା ପରେ ମଧ୍ୟ ପୁଣି ଥରେ କୁହୁଳୁଛି, ପୁଣି ଥରେ ନିଆଁ ଲାଗୁଛି। ଏପଟେ ଆପଣ ଦେଖୁଛନ୍ତି ଯୋଉ ଅଗ୍ନିଶମ ବାହିନୀର କର୍ମଚାରୀ ପୁଣି ଥରେ ସେ ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁକା ଭିତରକୁ। ତା ସହିତ ଆପଣ ଦେଖୁଛନ୍ତି ସେମାନେ ଅକ୍ସିଜେନ ମଧ୍ୟ ଲଗେଇଛନ୍ତି। ଅକ୍ସିଜେନ ଲଗେଇଲା ପରେ ଏବେ ସେ ଯିବେ ଭିତରକୁ ଯିବେ, ତା ଭିତରେ ନିଆଁ ଲିଭେଇବା ପାଇଁକା ଉଦ୍ୟମ କରିବେ। କିନ୍ତୁ ବଡ କଥା ହଉଛି ଯୋଉ ଜିରୋ କାଜୁଆଲିଟି କି ଗୁରୁତ୍ୱ ଦିଆଯାଇଥିଲା, ନିଶ୍ଚିତ ଭାବେ ଗୋଟେ ପ୍ରଶାସନ ପାଇଁକା ଗୋଟେ ଖୁସିର କଥା ଯେ କୌଣସି ଲୋକଙ୍କର କିଛି ଅସୁବିଧା ହେଇନାହିଁ, ସମସ୍ତଙ୍କୁ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର କରିଦେଇଛନ୍ତି। କିନ୍ତୁ ଏଠି ଆପଣ ଦେଖୁଛନ୍ତି ଯୋଉଭଳି ଭାବେ ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ବଡ଼ଦାଣ୍ଡ କଥା ଯଦି କହିବା, ଆପଣ ଯେତେବେଳେ ପୁରୀକି ପ୍ରବେଶ କରିବେ, ପୁରୀର ଯୋଉ ପ୍ରବେଶ ପଥ ରହିଛି ମେଡିକାଲ ଛକ, ମେଡିକାଲ ଛକଟାରେ ମଧ୍ୟ ଆପଣ ଯଦି ଚାହିଁବେ ତାହେଲେ ସମ୍ପୂର୍ଣ୍ଣ ଏଇ ବଡ଼ଦାଣ୍ଡଟି ପୁରା ଧୂଆଁମୟ ଦେଖାଯାଉଛି। ଅର୍ଥାତ୍ ଆମେ କହିପାରିବା ଅଠରନଳା କୁହନ୍ତୁ, ଗୁଣ୍ଡିଚା ମନ୍ଦିର କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ଯୋଉଠୁ ଥାଇକି ଆପଣ ଦେଖିବେ ଆକାଶକୁ ଚାହିଁବେ ତାହେଲେ ଆକାଶ ସମ୍ପୂର୍ଣ୍ଣ ଧୂଆଁମୟ ଦେଖାଯାଉଛି। କାରଣ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି ଇଏ ବହୁତ ବଡ ଧରଣର ଅଗ୍ନିକାଣ୍ଡ କହିପାରିବା ଆମେ। କାରଣ ଦୀର୍ଘ ସମୟ ଧରି ଅର୍ଥାତ୍ ସନ୍ଧ୍ୟା ସମୟରୁ, ଗତକାଲି ସନ୍ଧ୍ୟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଉ ନିଆଁ ଲାଗିଛି, ଏ ନିଆଁ ଆୟତ୍ତ ହେବାର ନାଁ ନେଉନାହିଁ, ଯାହାଫଳରେ କି ଅହରହ ଉଦ୍ୟମ ଚଳାଇଛନ୍ତି ନିଆଁକୁ କିଭଳି ଭାବେ ନିଜ ଅଧୀନକୁ ଆଣିବେ, ନିଜ କଣ୍ଟ୍ରୋଲକୁ ଆଣିବେ। ଆପଣ ଦେଖୁଛନ୍ତି ଫାୟାରର ସମସ୍ତ ଅଧିକାରୀ କର୍ମଚାରୀମାନେ ଅହରହ ଉଦ୍ୟମ ଚଳାଇଛନ୍ତି ଯେ କେତେ ଶୀଘ୍ର ସେମାନେ ନିଆଁକୁ ଆୟତ୍ତ କରିବେ।
ନାଇଁ ଚନ୍ଦ୍ରଶେଖର, ଯୋଉ ଆଗ୍ନିକଙ୍କ ସହିତ ଆପଣ କଥା ହେଲେ ତାଙ୍କ କହିବା କଥା ଭିତରେ କେତେଟା ରୁମ୍ ରହିଛି ଏବଂ କ'ଣ କ'ଣ ସାମଗ୍ରୀ ରହିଛି ଏସବୁକୁ ନେଇକି ସେମାନେ ସିଓର ନାହାନ୍ତି।
ଯୋଉ କଥା ହଉଥିଲା ତା ଭିତରେ ପାଖାପାଖି 40ରୁ 50।
ତ ଏଠି ଆମେ ପୁଣି ଥରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁମାନଙ୍କର ସେ ଭିତରେ ଦୋକାନ ରହିଛି ବା ଇଏ କମ୍ପ୍ଲେକ୍ସ ଯାହାଙ୍କର ରହିଛି, ଏ ବାବଦରେ ଆଇଡିଆ ସେମାନେ ନେଇପାରୁଛନ୍ତି କି ସେମାନଙ୍କ ଠାରୁ? ରୁମ୍ କେତେଟା ରହିଛି, ତା ଭିତରେ କୋଉ କୋଉ ପ୍ରକାର ଦୋକାନ ରହିଥିଲା, କ'ଣ କ'ଣ ସାମଗ୍ରୀ ଏବେ ବି ତା ଭିତରେ ରହିଯାଇଛି ଯାହାକୁ କି କଢ଼ାଯାଇ ପାରିନାହିଁ, ଏ ସବୁକୁ ନେଇକି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ମୌସୁମୀ, ଯୋଉ ହୋଟେଲର ମାଲିକ ଯିଏ ରହିଛନ୍ତି, ତା ସହିତ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ ଯେଉଁମାନେ ରହିଛନ୍ତି, ସେମାନେ ଗତକାଲି ସନ୍ଧ୍ୟା ସମୟରେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ପଚରା ଯାଇଥିଲା କାହାର କୋଉ ଦୋକାନ ରହିଛି, କେତୋଟି ଦୋକାନ ରହିଛି, କେତୋଟି ଦୋକାନ ଖୋଲା ରହିଛି। ମୋଟାମୋଟି ଭାବେ ଯଦି ସୂଚନା ଦେବା ଆମେ, ତା ଭିତରେ ପାଖାପାଖି 50ଟି ଦୋକାନ ରହିଛି, ଦୋକାନ ଘର। ତା ଭିତରେ ଗତକାଲି ଯେହେତୁ ହୋଲି ଥିଲା, ହୋଲି ସମୟରେ ସମସ୍ତ ଦୋକାନ ଖୋଲା ଥିଲା, 4-5ଟା ଦୋକାନକୁ ଛାଡ଼ିକି ପାଖାପାଖି 45ଟି ଦୋକାନ ଖୋଲା ଥିଲା। ଯେତେବେଳେ ଯୋଉ ସର୍ଟ ସର୍କିଟ ହେଲା, ଯେତେବେଳେ ନିଆଁ ଲାଗିବା ଖବର ଆସିଲା, ସୂଚନା ମିଳିଲା, ସମସ୍ତେ ନିଜ ଜୀବନକୁ ବଞ୍ଚେଇବା ପାଇଁକା ବାହାରକୁ ପଳେଇ ଆସିଥିଲେ। ଯୋଉ ତାଙ୍କର ଯୋଉ ବ୍ୟବସାୟିକ ଜିନିଷପତ୍ର ଅଛି ସେଗୁଡ଼ିକ ସବୁ ଛାଡ଼ି ଦେଇଥିଲେ। ଯୋଉ ଗ୍ରାହକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବାହାରକୁ ଆସିବା ପାଇଁ କହିଥିଲେ। ବଡ଼ କଥା ହେଲା ଯୋଉ ହୋଟେଲରେ ଯୋଉ ଥିଲେ ଯୋଉ ପର୍ଯ୍ୟଟକମାନେ, ଯାତ୍ରୀମାନେ, ସେମାନେ କିନ୍ତୁ ଖବର ପାଇପାରିନଥିଲେ, ଡେରିରେ ଖବର ପାଇଥିଲେ। ତା ପରବର୍ତ୍ତୀ ସମୟରେ ଯାହାଫଳରେ କି ଯୋଉ ସମ୍ପୂର୍ଣ୍ଣ କମ୍ପ୍ଲେକ୍ସଟି ଅନ୍ଧକାର ହେଇଯାଇଥିଲା, ଧୂଆଁମୟ ହେଇଯାଇଥିଲା, ଯାତ୍ରୀମାନେ ବାହାରକୁ ଆସିବା ପାଇଁ ତାଙ୍କ ପାଇଁକା ବହୁତ କଷ୍ଟ ହୋଇଥିଲା। ତଥାପି ସେ ଅନ୍ଧାରରେ ନିଜ ଜୀବନକୁ ବାଜି ଲଗେଇ କେମିତି ନିଜ ଜୀବନକୁ ବଞ୍ଚେଇବେ ସେଥିପାଇଁକା ଉଦ୍ୟମ କରିଥିଲେ ଏବଂ ସେଥିରେ ମଧ୍ୟ ସଫଳ ହୋଇଥିଲେ। ଯୋଉ 3-4 ଜଣ ଅଣନିଶ୍ୱାସୀ ହେଇଥିଲେ ପର୍ଯ୍ୟଟକ, ସେମାନଙ୍କୁ କହିପାରିବା ପ୍ରାୟ 1 ଘଣ୍ଟା ପରେ ସେମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ସମସ୍ତେ ଏବେ ସୁସ୍ଥ ଅଛନ୍ତି, ସମସ୍ତେ ଏବେ ଘରକୁ ଫେରିଛନ୍ତି। ଯୋଉ ଯାତ୍ରୀମାନେ ଯୋଉ ମହାରାଷ୍ଟ୍ରରୁ ଆସିଥିଲେ ପାଖାପାଖି 121 ଜଣ ଯାତ୍ରୀ, ତା ସହିତ ବ୍ରହ୍ମପୁରରୁ ଆସିଥିଲେ 25 ଜଣ ଯାତ୍ରୀ, ଏସବୁ ଯାତ୍ରୀମାନେ ଯୋଉ ଆସିଥିଲେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ତାଙ୍କୁ ଉଚିତ ସ୍ଥାନରେ ରଖାଯାଇଛି, ତାଙ୍କ ପାଇଁକା ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯେମିତି କୌଣସି ଯାତ୍ରୀ ପର୍ଯ୍ୟଟକଙ୍କର ଅସୁବିଧା ନ ହୁଏ ସେ ଦିଗରେ ମଧ୍ୟ ପ୍ରଶାସନ ଧ୍ୟାନ ରଖିଛି।
ବିଲକୁଲ ଚନ୍ଦ୍ରଶେଖର, ଲଗାତାର ଭାବରେ ଚେଷ୍ଟା ଚାଲିଛି।
ଏପଟେ ନିଆଁକୁ ଆୟତ୍ତ କରିବା ପାଇଁକା ଧୀରେ ଧୀରେ।
ଆମେ ଦେଖୁଛନ୍ତି 100ରୁ ଉର୍ଦ୍ଧ୍ୱ ଆଗ୍ନିକ ଲାଗିଛନ୍ତି ପୁରା କାମରେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି।
ଏବଂ ଏ ସବୁ ଭିତରେ ବଡ଼ କଥା ହେଉଛି କି ନିଆଁ ଉପରେ କେତେବେଳ ସୁଦ୍ଧା ଆୟତ୍ତ ହେଇପାରିବ, କାହିଁକିନା ପୁଣି ବର୍ତ୍ତମାନ ଆଉ ଗୋଟିଏ ରାଉଣ୍ଡ ଆମେ କହିପାରିବା ଆଗ୍ନିକମାନେ ଯେଉଁ କମ୍ପ୍ଲେକ୍ସ ରହିଛି ସେ କମ୍ପ୍ଲେକ୍ସ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଭିତରେ କିଛି ଏମିତି ସାମଗ୍ରୀ ରହିଛି ଯାହାଦ୍ୱାରା କି ନିଆଁ ଆଗକୁ ଆଗକୁ ଆହୁରି ବ୍ୟାପୁଛି ବା ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ସେ ସବୁକୁ ଭିତରକୁ ହିଁ ଯାଇକରି ଜଣାପଡ଼ିପାରିବ ଏବଂ ଭିତରକୁ ଯାଇକି ହିଁ ସେଠାକୁ ଯଦି ତାକୁ ସେ ନିଆଁକୁ ଆୟତ୍ତ କରାଯାଇପାରିବ, ତାହେଲେ ହୁଏତ ପୁରା କମ୍ପ୍ଲେକ୍ସର ନିଆଁକୁ କଣ୍ଟ୍ରୋଲକୁ ଆଣିପାରିବେ ଆଗ୍ନିକମାନେ।
ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ କିଭଳି ଭାବେ କରାଯାଇପାରିବ, ସଠିକ୍ ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, ବର୍ତ୍ତମାନ ତାହା ଚ୍ୟାଲେଞ୍ଜ ହୋଇଛି। ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ପ୍ଲାନ୍, ଆକ୍ସନ୍ ପ୍ଲାନ୍ ଆପଣାଉଛି ଅଗ୍ନିଶମ ବିଭାଗ। ଏବଂ ଯେଉଁ ନିଆଁକୁ ଲିଭାଇବା ପାଇଁ ଯେଉଁ ପ୍ରଥମ ପ୍ରବେଶ ପଥ ରହିଛି ଏବଂ ଭିତରକୁ ଯିବା ପାଇଁ ଯେଉଁ ଚ୍ୟାଲେଞ୍ଜ ରହିଥିଲା, ତାହା ଧୀରେ ଧୀରେ ସେମାନେ ଭିତରକୁ ପ୍ରବେଶ କରିବାର ଆରମ୍ଭ କରୁଛନ୍ତି। ଧୂଆଁ ଯେତିକି ଲିଭୁଛି ସେତିକି ମଧ୍ୟ ଜଳୁଛି, କାହିଁକିନା ଯେଉଁଠି ନିଆଁ ଲିଭି ଲିଭି ଯାଉଛି, ଗୋଟେ ପଟେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ମଧ୍ୟ ନିଆଁ ଅଧିକ ମାଡ଼ି ମାଡ଼ି ଯାଉଛି। କାହିଁକିନା ଯେଉଁ ଭିତର ରହିଛି, ଯେଉଁ ବର୍ତ୍ତମାନ ଅଗ୍ନିଶମ ବିଭାଗକୁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଯେ ଚ୍ୟାଲେଞ୍ଜ ନମ୍ବର 1 ହେଉଛି ଯେ ରାସ୍ତା ସଂକୀର୍ଣ୍ଣ, ଏବଂ ତା ସହିତ ତାଙ୍କ ପାଇଁ ଦ୍ୱିତୀୟ ଚ୍ୟାଲେଞ୍ଜ ରହିଛି ଯେ ବିଭିନ୍ନ ଦୋକାନ ଯେଉଁ ଭିତରେ ରହିଥିଲା, ସେ ଯେଉଁ ସପିଂ କମ୍ପ୍ଲେକ୍ସ ଭିତରେ ଯେଉଁ ଦୋକାନ ଗୁଡ଼ିକର ସଟର ବନ୍ଦ। ଏବଂ ତୃତୀୟ ଚ୍ୟାଲେଞ୍ଜ ହେଉଛି ଯେଉଁ ମଲ୍ ଭିତରେ ରହିଛି ତାର ଏକ୍ଜିଟ୍, ଯେଉଁ ଅଗ୍ନି ପ୍ରସ୍ଥାନ ରୁଟ୍ କାହାକୁ ଜଣା ନାହିଁ, କାହିଁକିନା ସେ ଯେଉଁ ହୁଏତ ସେ ଲୋକାଲ ଲୋକ ଜାଣିପାରିବେ ଯେଉଁମାନେ ମଲ୍ ସହିତ ଚଳପ୍ରଚଳ କିମ୍ବା ଯିବା ଆସିବା କରିପାରୁଛନ୍ତି, କେଉଁ ରୁଟ୍ ଦେଇ କେଉଁ ପଟେ ଗଲେ କିମ୍ବା କେଉଁ କବାଟ କି ଝରକା ଭାଙ୍ଗିଲେ ସେ କବାଟ ହୁଏତ ସେ ଯେଉଁ ଧୂଆଁ ନିଷ୍କାସନ ହୋଇପାରେ କିମ୍ବା ତାଙ୍କୁ ଫାୟାର ଏକ୍ସଟିଂଗୁଇସର ଯାଇ ସେଠୁ ନିଆଁକୁ ଲିଭେଇପାରେ। ଏ ଚାରି ପାଞ୍ଚଟି ଦିଗକୁ ଯଦି ଦେଖିବା ତାହେଲେ ଅଗ୍ନିଶମ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଅଡ଼ୁଆ ସୃଷ୍ଟି କରୁଛି। ଯଦି ନହେଲେ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ନୁହଁ କି ବଡ଼ ଧରଣର ହାସ୍ତା ନୁହଁ, ନିଶ୍ଚୟ ଏଇ ଯେଉଁ ଅଗ୍ନିଶମ ଏହାକୁ ଚ୍ୟାଲେଞ୍ଜ କରିବାରେ ସଫଳ ହୋଇପାରନ୍ତା। କିନ୍ତୁ ଅଗ୍ନିଶମ ପାଇଁକି ଗୋଟେ ଅସୁବିଧା ରହୁଛି, ସେମାନେ ଭିତରକୁ ଯିବା ପାଇଁ ତାଙ୍କ ପାଇଁ କୌଣସି ପ୍ରକାର ସ୍କୋପ୍ ନାହିଁ କିମ୍ବା ତାଙ୍କୁ ଯିବା ପାଇଁ କୌଣସି ପ୍ରକାର ସାହସ ସେମାନେ ମଧ୍ୟ କରିପାରୁନାହାନ୍ତି, କାହିଁକିନା ସେ ଭିତରକୁ କୌଣସି ରାସ୍ତା ନାହିଁ। ଘଟଣାସ୍ଥଳରେ ଯେଉଁ ରହିଛନ୍ତି ଫାୟାରର ଯେଉଁ DIG, ସେ ମଧ୍ୟ ଆସି ମନିଟର ନିଜେ ତାଙ୍କ ତତ୍ତ୍ୱାବଧାନରେ କାମ ଚାଲିଛି ଏବଂ ମନିଟରିଂ ଚାଲିଛି, କିଭଳି କାମ କରାଯିବ ସେଠି ମଧ୍ୟ ତାଙ୍କୁ କରାଯାଉଛି। ଏବଂ ମ୍ୟାନ୍ ପାୱାର ମଧ୍ୟ ଆବଶ୍ୟକ ଥିଲେ ଅଧିକ ମଧ୍ୟ ବଢ଼ାଯିବା ପାଇଁ ମଧ୍ୟ ପ୍ଲାନିଂ କରାଯାଇଛି। ପ୍ରାୟ 160 ଆଗ୍ନିକ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। କଟକରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି, ସ୍ୱତନ୍ତ୍ର ଫାୟାର ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ଏ ଯେଉଁ ବଛା ବଛା ଯେଉଁମାନେ ଦେଖିପାରୁଥିବେ ଦୃଶ୍ୟ ଦେଖୁଛୁ, କ୍ୟାମେରା ପର୍ସନ ସେ କହିବେ ସେ ଦୃଶ୍ୟ ଦେଖେଇବେ, ଯେଉଁମାନେ ବର୍ତ୍ତମାନ ଅକ୍ସିଜେନ୍ ଥଳି ଏବଂ କିଛି କଟର ନେଇକି ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ହଁ, ସେମାନେ ଆଉ କିଛି ସମୟ ପରେ ଭିତରକୁ ପ୍ରବେଶ କରିବେ। ଆଉ ଯେଉଁ ସଟର ଗୁଡ଼ିକ ମୌସୁମୀ ଭିତରେ ବନ୍ଦ ରହିଛି ସେଗୁଡ଼ିକ ଜଣା ନାହିଁ ଯେ ପାଖାପାଖି 50ରୁ ଅଧିକ ଦୋକାନ ତା ଭିତରେ ରହିଛି, ସପିଂ କମ୍ପ୍ଲେକ୍ସ ଦୋକାନ ରହିଛି। ଆଉ ତାଙ୍କୁ ସେ ସମୟ ଭିତରେ କେଉଁ ଦୋକାନରେ କ'ଣ ଜିନିଷ ଅଛି ତାଙ୍କୁ ମଧ୍ୟ ଜଣା ନାହିଁ। ହୁଏତ ଅଧିକ ତାପ ଉତ୍ତାପ ଯୋଗୁଁ କୌଣସି ଦୋକାନରେ କୌଣସି ଦହନଶୀଳ ସାମଗ୍ରୀ ଥିବ, ତାହେଲେ ମଧ୍ୟ ତା ଭ୍ରଷ୍ଟ ହୋଇପାରେ କି ଫାଟିପାରେ କିମ୍ବା ବିପଦ ଆଣିପାରେ। ତ ଯେହେତୁ ଆଗରେ ଉପର ମହଲାରେ ମଧ୍ୟ ହୋଟେଲ ରହିଛି, ହୋଟେଲ ମଧ୍ୟ କିଛି ଗ୍ୟାସୀୟ ପଦାର୍ଥ ଅର୍ଥାତ୍ ଯଦି ଦେଖିବା ପେଟ୍ରୋଲ, ଲିକ୍ୱିଡ଼ ପେଟ୍ରୋଲିୟମ ଗ୍ୟାସ୍ ଅର୍ଥାତ୍ ଯେଉଁ ରହିଛି ଗ୍ୟାସ୍ ଟାଙ୍କି, ତା ସହିତ ଆଉ କିଛି ଆସବାବପତ୍ର ରହିଛି, ହୁଏତ ଯଦି ସେଥିରେ ନିଆଁ ଲାଗିଥିବ ନିଶ୍ଚୟ ଭାବେ ଅଧିକ ତାହାକୁ ଦହନଶୀଳ କରୁଥିବ ଏବଂ ନିଆଁକୁ ଅଧିକ ବ୍ୟାପିବାରେ ସହଯୋଗ କରୁଥିବ।
ବିଲକୁଲ ଆଲୋକ, ଆମେ ସେଇଥିପାଇଁ ହିଁ ପଚାରୁଥିଲୁ ଆପଣଙ୍କୁ ଯେ ସେଠାରେ ଯେଉଁମାନେ ଦୋକାନ କରିଛନ୍ତି, ଯେଉଁମାନେ ବ୍ୟବସାୟୀ ଥିଲେ, ଯେଉଁମାନଙ୍କର ଦୋକାନ ତା ଭିତରେ ରହିଛି କମ୍ପ୍ଲେକ୍ସ ଭିତରେ, ସେମାନେ କାହିଁକି ନା ଆଗ୍ନିକମାନଙ୍କ ପାଇଁ ଇଏ ଗୋଟେ କଷ୍ଟକର ବ୍ୟାପାର।
କିନ୍ତୁ ବର୍ତ୍ତମାନ ଅଗ୍ନିଶମ ଅଧିକାରୀଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି ଯେ ପ୍ରଥମ ଯେଉଁ
ଭିତରେ ସଟର ପଡ଼ିଛି, ହୁଏତ ସଟର ଭିତରେ ନିଆଁ ଲାଗିଥାଇପାରେ, ସଟର ତ କଟାଯିବ ସେତେବେଳେ ଏବଂ ଧୀରେ ଧୀରେ ସଟର ଗୁଡ଼ିକ ମେଲ୍ଟ କରୁଛି ବୋଲି ଯାହା ଆମେ ସୂଚନା ପାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ବ୍ୟବସାୟୀ ତା ଭିତରେ ବ୍ୟବସାୟ କରୁଥିଲେ ସେମାନଙ୍କ ସହିତ କଥାବାର୍ତ୍ତା କରାଯିବ କି ପରବର୍ତ୍ତୀ ସମୟରେ, କାହିଁକିନା ବିଭିନ୍ନ ପ୍ରକାର ପ୍ଲାନ୍ କରାଯାଉଛି କେମିତି ନିଆଁକୁ ଆୟତ୍ତ କରାଯିବ, ସେମାନଙ୍କ ସହିତ ହୁଏତ ଯଦି ଯୋଗାଯୋଗ କରାଯିବ ସେମାନେ କହିପାରିବେ କି ତା ଭିତରେ କେଉଁ କେଉଁ ପ୍ରକାର ଦୋକାନ ରହିଥିଲା, ଦହନଶୀଳ ସାମଗ୍ରୀ କିଛି ରହିଛି କି, କ'ଣ ପାଇଁ ବାରମ୍ବାର ନିଆଁ କୁହୁଳି କୁହୁଳି କରି ଲାଗୁଛି, ତ ଏ ସବୁର ହୁଏତ ଡିଟେଲ ସେମାନେ ଦେଇପାରିବେ। ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରାଯିବାର କେତେ ସମ୍ଭାବନା ଆପଣ ଦେଖୁଛନ୍ତି? ଟିମ୍ ତରଫରୁ ଆପଣଙ୍କ ପର୍ଯ୍ୟନ୍ତ କିଛି ସୂଚନା ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ମୌସୁମୀ ଯାହା ସୂଚନା ଆସୁଛି, ଯେଉଁ ସେଠାରେ ଦୋକାନ କରିଥିବା କିଛି ହ୍ୟାଣ୍ଡଲୁମ୍ ବ୍ୟବସାୟୀ, ଯେଉଁମାନେ କପଡ଼ା କ୍ଲଥ୍ ମାର୍କେଟ ଥିଲା, କ୍ଲଥ୍ ବ୍ୟବସାୟୀ ଥିଲେ, ସେମାନେ ମଧ୍ୟ ଯାହା କହୁଥିଲେ ଯେ ଏଇ ଭିତରେ ବହୁତ ଦୋକାନ ରହିଛି, ଯେଉଁଠିକି କପଡ଼ା ଦୋକାନ ରହିଛି, ଚପଲ ଦୋକାନ ରହିଛି, କସ୍ମେଟିକ୍ ଦୋକାନ ରହିଛି, ବ୍ୟାଙ୍କ ରହିଛି, ହୋଟେଲ ରେଷ୍ଟୁରାଣ୍ଟ ରହିଛି, ତା ସହିତ ଯାତ୍ରୀମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ମଧ୍ୟ ଥିଲା। କିନ୍ତୁ ଯେହେତୁ ଅଧିକ କପଡ଼ାରେ ନିଆଁଟା ଲାଗିଛି, କପଡ଼ା ନିଆଁ ଲାଗିଲା ସେ ଅଧିକ ଦହନଶୀଳ ସାମଗ୍ରୀ ସହଜରେ ନିଆଁ ବ୍ୟାପିବା ପାଇଁ ଅତି ସହଜ ହୋଇଥାଏ।
ଏବଂ ତା ସହିତ କସ୍ମେଟିକ୍ ଦୋକାନ କିଛି ମଧ୍ୟ ଯେଉଁଟାକି ସ୍ପିରିଟ୍ ଟାଇପ୍ର ଜିନିଷ ଥାଏ, ଭଳି ଜିନିଷ ଥାଏ, ଯେଉଁଥିରେ କି ନିଆଁ ଅଧିକ ତା ଉତ୍ତାପ ଆସିଲେ ସେ ବ୍ରଷ୍ଟ କରିବାର ଚାନ୍ସ ଥାଏ, ଅଧିକା ଫାଟିବାର ଚାନ୍ସ ଥାଏ, ସେ ମଧ୍ୟ ଗୋଟେ ବିପଦ।
ହୁଁ ହୁଁ ହୁଁ
ଦ୍ୱିତୀୟ ବିପଦ ଦେଖିବା ତାହେଲେ ଯେଉଁ ରହିଛି ହୋଟେଲଟି, ହୋଟେଲରେ ମଧ୍ୟ ଯେଉଁ ଖାଦ୍ୟ ପ୍ରସ୍ତୁତି ପାଇଁ ଯେଉଁ ଗ୍ୟାସ୍ ସିଲିଣ୍ଡର ମଧ୍ୟ ନିଶ୍ଚୟ ଗଚ୍ଛିତ ଥିବ, ସେ ବିପଦକୁ ମଧ୍ୟ ଏଡ଼ାଇ ଦିଆ ନପାରେ।
ବିଲକୁଲ
କାହିଁକି ଯଦି ଗ୍ୟାସ୍ ଟାଙ୍କି ଫୁଲ୍ ଟାଙ୍କି ଲୋଡ଼େଡ଼ ଟାଙ୍କି ଥିବ, ଯଦି ହୁଏତ ସେ ଅଧିକ ତାପମାତ୍ରା ସୃଷ୍ଟି କରିଥିବ, ସେ ଟାଙ୍କି ଗୁଡ଼ିକ ମଧ୍ୟ ଫାଟିବାର ସମ୍ଭାବନା ରହିଛି। ସେଥିପାଇଁ ଭିତରକୁ ଯିବାଟା ମଧ୍ୟ ବିପଦ ରହିଛି। ଏବଂ ଯଦି ବି ଯେଉଁ ଅଗ୍ନିଶମ ଅଧିକାରୀମାନେ, ଯେଉଁ ଫାୟାରମ୍ୟାନ୍ ମାନେ ସାହସ ସହ ସେମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଭିତରକୁ ପ୍ରବେଶ କରିଛନ୍ତି, କିଛି ମାତ୍ରାରେ ସେମାନେ ସଫଳ ହେଲେଣି। ଆଉ କିଛି ସମୟ ଘଣ୍ଟାର କିଛି ଘଣ୍ଟା ତାଙ୍କୁ ଏହି ସଫଳତା ପାଇବା ପାଇଁ ସମୟ ଲାଗିପାରେ। ଏବଂ ଫାୟାରର ଡିଜି ଯେଉଁ ଯାହା କହୁଥିଲେ, ନିଶ୍ଚୟ ଭାବେ ଆମେ ଅଧିକ ମ୍ୟାନ୍ ପାୱାର ବଢ଼େଇବୁ, ଅଧିକ ଦମକଳ ଗାଡ଼ି ବଢ଼େଇବୁ ଏବଂ ତା ସହିତ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଫାୟାର ଯେଉଁ ଷ୍ଟ୍ରାଇକିଂ ଫୋର୍ସ ମୁତୟନ କରାଯାଇଛି। ଏବଂ ଯେହେତୁ କଥା କୁହାଯାଉଛି ଯେ ଯେଉଁ ଅକ୍ସିଜେନ୍ ଥଳି ନେଇକି ଯାଇ ଭିତରୁ ପ୍ରବେଶ କରିବା କଥା କୁହାଯାଉଛି, ଯେଉଁ ଶାବଳ କିମ୍ବା ଗ୍ୟାସ୍ କଟର ଦ୍ୱାରା ଯେଉଁ ଲୁହା କଟର ମେସିନ୍ ନେଇ ଯେଉଁ ଦୋକାନ ଗୁଡ଼ିକ ବନ୍ଦ ରହିଛି, ଯେଉଁଗୁଡ଼ିକୁ ଧୂଆଁ ବାହାରୁଛି ଏବଂ ତାକୁ ନିର୍ଗତ କରାଯାଇ ପାରୁନି କିମ୍ବା ନିଆଁକୁ ଆୟତ୍ତ କରିବା ପାଇଁ ସହଜ ସାପେକ୍ଷ ଅଗ୍ନି ସମୟ ଅଧିକାରୀଙ୍କ ପାଇଁ ସହଜ ହୋଇପାରୁନାହିଁ, ସେ ପାଇଁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଏବଂ କିଛି ସାମଗ୍ରୀ ମଧ୍ୟ ଦେଖିପାରୁଥିବେ, ଯେଉଁ ତଳେ ରହିଥିବା କିଛି ବ୍ୟାଗେଜ କାଉଣ୍ଟରରେ ମଧ୍ୟ ସାମଗ୍ରୀ ଗୁଡ଼ିକ ମଧ୍ୟ ଖାଲି କରିଦିଆଯାଇଛି। ଆଖପାଖ ଦୋକାନରେ ଥିବା କିଛି ଏସି ରହିଥିଲା, ଯେଉଁ ଏୟାର କଣ୍ଡିସନର ମଧ୍ୟ ତାକୁ ଖୋଲି ନିଆଯାଇଛି। କୌଣସି ଗ୍ୟାସ୍ ସହଜରେ ଅଧିକ କାଳେ ତାହା ନିଆଁ ଲାଗିବ କି ଧୂଆଁ ସୃଷ୍ଟି ହେବ କି, ସେ ନେଇ ମଧ୍ୟ ତାକୁ ହଟାଇ ଦିଆଯାଇଛି। ଏବଂ ଉପର ମହଲାରେ ଯେଉଁ ଯାତ୍ରୀ ଥିଲା, ଯାହା ସୂଚନା ଦିଆଯାଇଥିଲା ଯେ ଯେଉଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଉପର ମହଲାରେ ଯେଉଁ ଯାତ୍ରୀ ପାଖାପାଖି ଯେଉଁ ବାହାର ରାଜ୍ୟର କିଛି ଯାତ୍ରୀ କେଉଁ ଯାତ୍ରୀ ଆସି ସେଠି ଅବସ୍ଥାପନ କରିଥିଲେ, ତାଙ୍କୁ ମଧ୍ୟ ସୁରକ୍ଷିତ ଭାବେ ବାହାରକୁ ନିଆଯାଇ ସାରିଛି। ଏବଂ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ଅସୁବିଧା ଯେଭଳି ଭାବେ ବାହାର ରାଜ୍ୟର ଅତିଥିଙ୍କ ପାଇଁ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ତାଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ତାଙ୍କର ଦୁଃଖର କଥା, ତାଙ୍କର ଯେଉଁ ସାମଗ୍ରୀ ସେଠି ଥିଲା, ଯେଉଁ ହୋଟେଲ ଲଜିଂରେ ସେମାନେ ଥିଲେ, ସେ ସାମଗ୍ରୀ ମଧ୍ୟ ସେମାନେ କିଛି ଛାଡ଼ି ଯାଇଛନ୍ତି, ଯାହା ମଧ୍ୟ ତାଙ୍କୁ କ୍ଷତି ପହଞ୍ଚାଇ ଥାଇପାରେ। ବର୍ତ୍ତମାନ ତା କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ ଏବଂ ନିଆଁ ଲାଗିବାର ପ୍ରକୃତର କାରଣ ମଧ୍ୟ ବର୍ତ୍ତମାନ ଅଗ୍ନିଶମ ଅଧିକାରୀମାନେ ଜାଣିପାରିନାହାନ୍ତି। କେତେ କ୍ଷୟକ୍ଷତି ହେଇଛି, କ'ଣ କ୍ଷୟକ୍ଷତି ହେଇଛି, ତାହା ପରବର୍ତ୍ତୀ ସମୟରେ ନିଆଁ ଯେତେବେଳେ କଣ୍ଟ୍ରୋଲକୁ ଆସିବ ସେତେବେଳେ ଜଣାପଡ଼ିବ ଯେ ନିଆଁର ଆକ୍ଚୁଆଲି କେତେ, ତା ଦ୍ୱାରା ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ, ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣାରେ କେତେ କ୍ଷୟକ୍ଷତି ହେଲା, ତା ପରବର୍ତ୍ତୀ ସମୟରେ ଆକଳନ କଲେ ଜଣାପଡ଼ିବ। ବର୍ତ୍ତମାନ ଯେଉଁ ଥିଲେ ବଡ଼ କଥା ସବୁଠୁ ହେଲା, ଯେଉଁ ପାଖାପାଖି 100ରୁ ଶତାଧିକ ଯେଉଁ ବାହାର ରାଜ୍ୟର ପର୍ଯ୍ୟଟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ପାଇଁ ପୁରୀ ଆସିଥିଲେ, କିନ୍ତୁ ସେମାନେ ସେ ଲଜିଂ ଅଗ୍ନିକାଣ୍ଡ।
ବିଲକୁଲ ବିଲକୁଲ ଆଲୋକ, ଏବଂ ଇଏ ଆଶ୍ୱସ୍ତିର କଥା, କାଲି ହିଁ ଯେଉଁମାନେ ଯାତ୍ରୀ ସେଠାରେ ରହିଥିଲେ, ପର୍ଯ୍ୟଟକ ରହିଥିଲେ, ସେମାନଙ୍କୁ କାଢ଼ି ନିଆଯାଇପାରିଥିଲା ସୁରକ୍ଷିତ ଭାବରେ। ସାମାନ୍ୟ ସେମାନଙ୍କର ଯାହା ବି ଅସୁବିଧା ରହିଥିଲା ତାଙ୍କୁ ଚିକିତ୍ସା ବି କରାଯାଇଛି। ବର୍ତ୍ତମାନ ଇଏ ପୁରା ଗୋଟେ ସେମାନେ ବି ରହିଛନ୍ତି, ଥଇଥାନ ତାଙ୍କୁ କରାଯାଇଛି, ଠିକ୍ ଭାବେ ରହିଛନ୍ତି, କିନ୍ତୁ କିଛି ସାମଗ୍ରୀ ସେମାନଙ୍କର ରହିଯାଇଥିବା କଥା କୁହାଯାଉଛି। କିନ୍ତୁ ଏବେ ସେସବୁ ବିଷୟକୁ ପ୍ରାଥମିକତା ଦିଆଯାଉ ନାହିଁ, କାହିଁକିନା କ୍ଷୟକ୍ଷତିର ଆକଳନ ପରେ କରାଯିବ। ଏବେ ପାଇଁ ପ୍ରାୟୋରିଟି ହେଉଛି କୌଣସି ଜୀବନହାନି ଯେମିତି ନ ହୁଏ ଏବଂ ଏ ନିଆଁକୁ ବ୍ୟାପିବାରୁ କେମିତି ରୋକାଯାଇପାରିବ। ଚନ୍ଦ୍ରଶେଖର ପାତ୍ର ବି ମଧ୍ୟ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଚନ୍ଦ୍ରଶେଖର, ଆମେ ଦେଖିପାରୁଛନ୍ତି ଚିତ୍ରରୁ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଆସି ପହଞ୍ଚନ୍ତି, ପୁରୀ ଏସ୍ପି ବି ମଧ୍ୟ ରହିଛନ୍ତି, ଡିଆଇଜି ନିଜେ ରହିଛନ୍ତି, ଟିକେ ସୂଚନା ଦିଅନ୍ତୁ ଆମକୁ।
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଫାୟାର ଡିଜି ଯିଏ ରହିଛନ୍ତି ଏସ୍କେ ଉପାଧ୍ୟାୟ, ସିଏ ବର୍ତ୍ତମାନ ଆସିକି ଘଟଣାସ୍ଥଳରେ ପହଞ୍ଚନ୍ତି, ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି। ତା ସହିତ ମନ୍ତ୍ରୀ ତୁଷାରକାନ୍ତି ବେହେରା ସିଏ ମଧ୍ୟ ଆସିକି ପହଞ୍ଚନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି ଯେ କେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ ଆଉ କଣ କଣ ସବୁ ଆବଶ୍ୟକ ରହିଛି ଯାହାକି ନିଆଁକୁ ଆୟତ୍ତ କରିବାରେ ସହଯୋଗ କରିପାରିବ, ସେ ବିଷୟରେ ଆଲୋଚନା କରୁଛନ୍ତି। ଆଉ ଯୋଉ ଯାତ୍ରୀମାନେ ରହିଥିଲେ, ଯୋଉ ପର୍ଯ୍ୟଟକମାନେ ରହିଥିଲେ, ସେମାନେ କେତେ କିଭଳି ଭାବେ ସୁରକ୍ଷିତ ଅଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ନିଆଁକୁ ଯେହେତୁ ଆୟତ୍ତ କରିବା ପାଇଁକା ଆହୁରି କେତେ ସମୟ ଲାଗିବ, କଣ ଆହୁରି ଅତ୍ୟାଧୁନିକ ଉପକରଣ ଯନ୍ତ୍ରାଂଶ ଲାଗିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ସମସ୍ତଙ୍କ ପାଇଁକା, ପୋଲିସ ପ୍ରଶାସନ କୁହନ୍ତୁ, ଅଗ୍ନିଶମ ବାହିନୀର ଅଧିକାରୀ କୁହନ୍ତୁ, ସମସ୍ତଙ୍କ ପାଇଁକା ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ଯେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ। ଯୋଉ ନିଆଁକୁ ଆୟତ୍ତ କରିବା ପାଇଁକା ଆମେ ଯୋଉଭଳି ଭାବେ ପୂର୍ବରୁ ଭିଜୁଆଲରେ ଦେଖାଉଥିଲେ, ଯୋଉ ବିଲ୍ଡିଂଟି ରହିଛି, ଯୋଉ ରହିଛି, ଆମେ ଟିକେ ଆଲୋଚନା କରିବା।
କଣଟା କିରେ, କଣଟା ରହ ରହ, ମିନିଷ୍ଟର ଟିକେ, ମିନିଷ୍ଟର ଅଛନ୍ତି। ଆପଣ ଟିକେ ଶୁଣନ୍ତୁ, ନିଆଁ ଯେମିତି ଉତ୍ତେଜିତ ହେଇଛି ଆପଣମାନେ ଉତ୍ତେଜିତ ହୁଅନ୍ତୁ ନାହିଁ।
ଆପଣମାନେ ସମସ୍ତେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ବିଳମ୍ବ ହେଇଛି, ଆପଣମାନେ ନିଜେ ଉପଲବ୍ଧି କରୁଛନ୍ତି, ଆପଣମାନେ ମଧ୍ୟ ବି ରାସ୍ତାରେ ରହିଛନ୍ତି। ଷ୍ଟେପ୍ ଯାହା ନେବା କଥା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି। ଆମେ ଦେଖୁଛୁ, ଆପଣ ନିଜେ ମିଡିଆ ଲୋକମାନେ ଆପଣ ବି ଦେଖିଛନ୍ତି ଯେ ସାଇଡ୍ରୁ କୌଣସି ସାଇଡ୍ରୁ ଏଣ୍ଟ୍ରାନ୍ସ ନାହିଁ। ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଡିଲେ ଯୋଉଟା ହେଇଛି ଆପଣ କହୁଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି, ଯାହାକି ଆପଣମାନେ 100% ଉପଲବ୍ଧ। କିନ୍ତୁ ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ଡ ହେଇନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ମଧ୍ୟ ବି ଇଞ୍ଜୁର୍ଡ ହେଇନାହାନ୍ତି। ତେଣୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଶା କର ମୁଁ କେବେ କହିବିନି ଯେ ଅଧଘଣ୍ଟା କି ଘଣ୍ଟା ଭିତରେ ଛିଣ୍ଡିଯିବ, ଜିରୋ ହେଇଯିବ, କହିବି ନାହିଁ। ଆମେ ଆମର ପ୍ରଚେଷ୍ଟା ଜାରି ରହିଛି, ପ୍ରଶାସନ ତରଫରୁ ପ୍ରଚେଷ୍ଟା ଜାରି ରହିଛି, ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତେ ମିଶିକି କାମ କରୁଛନ୍ତି। We are trying our best to douse the flame at the earliest possible time without any casualty or injury to anybody. ତେଣୁ ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, କୋଅପରେଟ୍ କରନ୍ତୁ।
ମୁଖ୍ୟ ଚ୍ୟାଲେଞ୍ଜ ସାର୍ କଣ ରହିବ?
ଯାହା ନାଇଁ ନାଇଁ ନାଇଁ, ମୁଁ କହିଲି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକିରି ସବୁ ଜାଗାରେ ଏଟା ଆଇସୋଲେଟେଡ୍ ବିଲ୍ଡିଂ ନୁହେଁ, ଆପଣମାନେ ଦେଖିଛନ୍ତି ବି। ତେଣୁ ଆମେ ଏକ୍ସପ୍ଲୋର କରୁଛୁ, ଅନ୍ୟ କୌଣସି ପସିବିଲିଟି ହେଇପାରିବ ନାହିଁ। ତେଣୁ ସେଟାକୁ ଅନ୍ୟ ଆଡୁ ପଛ ଆଡୁ ପଶି ହେବ କି ନାହିଁ କିମ୍ବା ଗୋଟେ ମାନେ ଗ୍ୟାସକୁ ବାହାର କରିବା ପାଇଁ ଚେଷ୍ଟା କରି କରାଯାଉଛି, ସେଟା ମୁଁ ଦେଖୁଛି। ଅନ୍ୟ ଜିନିଷ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଅଲ୍ ପସିବିଲିଟିଜ। ତେଣୁ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଅପେକ୍ଷା କର।
ଆପଣ ଫାୟାର ଅଧିକାରୀଙ୍କ ସହିତ ଆଲୋଚନା କଲେ, ବର୍ତ୍ତମାନର ସ୍ଥିତି ଚ୍ୟାଲେଞ୍ଜ କଣ ରହିଛି? ଚ୍ୟାଲେଞ୍ଜଟା କଣ ରହୁଛି?
ଚ୍ୟାଲେଞ୍ଜ ହଉଛି ଆପଣ ଦେଖିଲେ ଯୋଉଟା କହିଲି, ଯୋଉ ସଟର କାଲି ଯୋଉ ଥିଲା 43ଟା ବନ୍ଦ ଥିଲା, ଆପଣ ନିଜେ ଦେଖିଛନ୍ତି। ବର୍ତ୍ତମାନ ସେଟାକୁ ନିୟନ୍ତ୍ରଣ କରାଯାଇଛି, ଏକ୍ସେପ୍ଟ 3 ଯୋଉଟା ଖୋଲି ହେଇପାରୁନଥିଲା, କେତେଟା ଯାକ ସଟର ମେଲ୍ଟ କରିଯାଇଛି। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଟିମ୍ ଫାଷ୍ଟ ଫ୍ଲୋରରେ ମଧ୍ୟ ଅଛନ୍ତି, କରିଛନ୍ତି। ଯେହେତୁ ଥାନ ଗୁଡା ଅଛି, କପଡ଼ା ଥାନ ଅଛି, କପଡ଼ା ଥାନ ପ୍ଲାଷ୍ଟିକ ଏଇ ଯୋଉ ସେଇ ଆମେ ସେଟାକୁ ଏକ୍ସପ୍ଲୋର କରୁଛୁ, ମାନେ all possibilities are being taken for the life, safety and property. ସରକାରଙ୍କ ତରଫରୁ ଯାହା କରାଯିବା କଥା ସବୁ ତକ ଇକ୍ୱିପମେଣ୍ଟ ଅଣାହେଇଛି। We are taking all possible step.
Sir, ଉଭୟ ପାର୍ଶ୍ୱରେ ଯୋଉ କୋଠା ରହିଛି,
ବର୍ତ୍ତମାନ ଜିନିଷଟା ହେଲା, ବର୍ତ୍ତମାନ ସିଚୁଏସନ କଣ୍ଟ୍ରୋଲଟା ହେଲା important.
ପରବର୍ତ୍ତୀ ସମୟରେ
Will analyze, discuss.
ବଡ କଥା ହଉଛି ଯୋଉ ଉଭୟ ପାର୍ଶ୍ୱରେ କୋଠା ରହିଛି ତା ପ୍ରତି ଯେମିତି ବିପଦ କିଛି
Will discuss everything later on in the cool manner. ବର୍ତ୍ତମାନ ଉତ୍ତେଜିତ ହୁଅନ୍ତୁ ନାହିଁ, ସମସ୍ତେ ଧୈର୍ଯ୍ୟ ସହିତ ରୁହନ୍ତୁ। ଆପଣମାନେ ମଧ୍ୟ ବି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି।
ଘଣ୍ଟା ବିତିଲାଣି, ଫାୟାର ସେଫ୍ଟି
ମୁଁ କହିଲି all other things will come later on. Now it is our first duty, safety, life, risk, property, ସେଟା ଆମର ଫାର୍ଷ୍ଟ ପ୍ରାୟୋରିଟି। ତେଣୁ I am going for operational purpose, other things will come on later on. Thank you.
ମନ୍ତ୍ରୀ ଅଛନ୍ତି ମଧ୍ୟ, ଆମେ ସାଙ୍ଗରେ ବେହେରା ଆଲୋଚନା କରିବା। କଣ କହିବେ, ଦେଖିଲେ କଣ ସ୍ଥିତି ଅନୁଧ୍ୟାନ କଲେ, ସ୍ଥିତି କଣ ଅନୁଧ୍ୟାନ?
ଦେଖନ୍ତୁ, ସର୍ବପ୍ରଥମେ ଯେହେତୁ ପୁରୁଣା ବିଲ୍ଡିଂ, ଯାହା ମୁଁ ଏବେ ପଛରେ ବୁଝୁଥିଲି, ଆଶଙ୍କା କରାଯାଉଛି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। 43ଟା ଦୋକାନ ଏଠି ଥିଲେ, ତା ଭିତରେ ଚପଲ ଦୋକାନ, ଜୋତା ଦୋକାନ ଏବଂ ଥାନ ଲୁଗା ଯୋଉ କପଡ଼ା ଅଛି, ସେଟା ଯୋଉଟା କି ଆପଣ ଦେଖିପାରୁଥିବେ ସାଉଣ୍ଡ ଶୁଣାଯାଉଛି, ପ୍ଲାଷ୍ଟିକ ଆଉ ଇଆଡ଼େ ସବୁ ଜଳୁଛି। କିନ୍ତୁ ଆମର ଟିମ୍ ପୁରା କମ୍ପ୍ଲିଟଲି ଲାଗିଛନ୍ତି। ଯେହେତୁ ଆର ଏଣ୍ଟ୍ରି ଆଉ ଏକ୍ଜିଟଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ, ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଏଟାକୁ କଣ୍ଟ୍ରୋଲକୁ ଆସିବ। କିନ୍ତୁ ଆମର ଯୋଉ ଥିଲେ ଅତିଥିମାନେ, ଯୋଉ ଥିଲେ ଟୁରିଷ୍ଟ ଆସିଥିଲେ 110ଟା ଜଣ।
ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ଏଭଳି ଘଟଣା କେତେ?
କେବଳ ବଡ଼ଦାଣ୍ଡ ନୁହଁ, ସମୁଦ୍ର କୂଳ ସମଗ୍ର ଅଞ୍ଚଳରେ 90% ଜାଗାରେ ଫାୟାର ସେଫ୍ଟି ନାହିଁ।
ଦେଖନ୍ତୁ, ଶୁଣନ୍ତୁ, ଆଗେ ଆମେ ଧନ ଜୀବନ ବଞ୍ଚିବା କଥା ଚେଷ୍ଟା କରିବା।
ତା ଉପରେ କଣ କାର୍ଯ୍ୟାନୁଷ୍ଠାନ?
ଆଉ ବଡ଼ କଥା, ଆପଣ ଯୋଉ ଫାୟାର ସେଫ୍ଟି କଥା କହୁଛନ୍ତି, ଇଣ୍ଡିଭିଜୁଆଲି ଆମର ସବୁଠୁ ନୋଟିସ୍ ଦିଆହେଇଥାଏ। ପୁରୁଣା ବିଲ୍ଡିଂ ଯୋଉ କ'ଣ ଆକ୍ସନ ନିଆଯିବ, କ'ଣ ତାଙ୍କର କ'ଣ ଅଛି କି ନାହିଁ, ଆମେ ତାକୁ ତଦାରଖ କରିବୁ ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଚାହୁଁଛୁ, ବର୍ତ୍ତମାନ ଯୋଉ 43ଟା ଦୋକାନରୁ ଯୋଉମାନଙ୍କୁ ରେସ୍କ୍ୟୁ କରାହେଇଛି ଏବଂ ହୋଟେଲ ଯୋଉ ଅତିଥିମାନେ ସବୁ ଆସିଥିଲେ, ତାଙ୍କୁ ଆଗେ କେମିତି ତାଙ୍କୁ ଆମେ କରିବୁ। ତେଣୁ ତାଙ୍କୁ ଆଗେ ଆମେ ଧନ ଜୀବନ ବଞ୍ଚାଇବା ଆଗେ ଚେଷ୍ଟା କରିବା, ତାପରେ ଆମେ ଯୋଉ ଆକ୍ସନ ନିଆଯିବ, ନିଶ୍ଚିତ ଭାବରେ ଆକ୍ସନ ନିଆଯିବ। ଆମେ ସେଟା ନିଶ୍ଚିତ ଭାବେ ଚେକ୍ କରିବୁ। ପ୍ରଥମେ ଯୋଉ ଧନ ଜୀବନ ବଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ, ଯୋଉମାନଙ୍କୁ ରେସ୍କ୍ୟୁ କରାହେଇଛି ତାଙ୍କର ଖାଇବା ପିଇବା ଏବଂ ସେମାନଙ୍କୁ ଆଗେ ପ୍ରକୃତିସ୍ଥ ହୁଅନ୍ତୁ। ଯୋଉ 43 ଜଣ ଦୋକାନ, 43 ଦୋକାନ ଭାଇମାନେ, ତାଙ୍କ ପରିବାର ବି ଅଛନ୍ତି, ତାଙ୍କୁ କେମିତି ସରକାର ଥଇଥାନ କରିବେ ସେ କଥାକୁ ଆମେ ନିରୀକ୍ଷଣ କରୁଛୁ।
200 ମିଟର ଦୂରତାରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମନ୍ତ୍ରୀ ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ଯେଉଁମାନେ ଏହା ଦେହରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପାଇଁକା ବ୍ୟବସ୍ଥା କରାଯିବ, ତାଙ୍କୁ କ୍ଷତିପୂରଣ ଦିଆଯିବ, ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ତ ନିଶ୍ଚିତ ଭାବେ କହିପାରିବା ଯୋଉ ବାକି ରହିଲା କାର୍ଯ୍ୟାନୁଷ୍ଠାନ କଥା, ପରବର୍ତ୍ତୀ ସମୟରେ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଯଦି ସେମାନେ କୌଣସି ଫାୟାର ସେଫ୍ଟି ସାର୍ଟିଫିକେଟ ଆଣିନଥିବେ କିମ୍ବା ନିୟମକୁ ଉଲ୍ଲଂଘନ କରିଥିବେ, ସେ ଉପରେ ମଧ୍ୟ ତଦନ୍ତ କରାଯିବ, ତର୍ଜମା କରାଯିବ, ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଇନେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ, ସେଥିପାଇଁକା ବର୍ତ୍ତମାନ ଘଟଣାସ୍ଥଳରେ ଫାୟାର ଯିଏ ରହିଛନ୍ତି ଡିଜି ସିଏ ଆସିକି ପହଞ୍ଚନ୍ତି।